ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଗୋଟେ ୱିକ୍ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ବହୁତ ଜୋର ଥଣ୍ଡା ହେଇଯାଇଥିଲା ଆଉ ତଣ୍ଟି ବି ପଡ଼ିଯାଇଥିଲା। ମୋ ଓଡ଼ିଆ ଯେଉଁଟା କହୁଛି ତଣ୍ଟି ପଡ଼ିଯାଇଥିଲା। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଆଜି ଗୋଟେ ବହୁତ ଭଲ ଟପିକ୍ ଉପରେ ଆମେ କଥା ହେବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନି, ଭିଡ଼ିଓକୁ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖ। 5 ମିନିଟ୍ 6 ମିନିଟ୍ର ସମୟ ଦିଅ, କାରଣ ଏ ଜିନିଷ ଆମ ସବୁ ପୁରୁଷଙ୍କ ପାଖରେ ହେଇଥାଏ ଆଉ ଆମେ ଏ ଜିନିଷଟା ଶିଖିବା ସବୁ ପୁରୁଷଙ୍କ ପାଖକୁ ନିହାତି ଦରକାର। ତ ଏ ଭିଡ଼ିଓଟି ଜମା ବି ସ୍କିପ୍ କରନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ତ ଆଜି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। କ'ଣ ଟପିକ୍ ନା ସ୍ବପ୍ନ ଦୋଷ। ଟପିକ୍ ନୁହେଁ ତ ଗୋଟେ ପ୍ରୋବ୍ଲେମ୍। ସ୍ବପ୍ନ ଦୋଷ ସାଧାରଣତଃ ସବୁ ପୁଅଙ୍କ ପାଖରେ ଆସିଥାଏ, କିନ୍ତୁ ଏକଥା କେହି କାହାକୁ ପ୍ରକାଶ କରନ୍ତିନି। କାହା ପାଖରେ କମ୍ ଆସିଥାଏ ତ କାହା ପାଖରେ ଅଧିକା ଆସିଥାଏ। ସାଧାରଣ କରି ଯେଉଁମାନେ ଜିମ୍ ଯାଉଛନ୍ତି ତ ସେମାନଙ୍କୁ ସ୍ବପ୍ନ ଦୋଷ ହେଲେ ବହୁତ କଷ୍ଟ ହୁଏ, ଦୁର୍ବଳ ବି ଫିଲ୍ ହୁଏ। କିନ୍ତୁ ତା'ର ଉପଚାର କ'ଣ? ତା'ର ଉପଚାର ମୁଁ ଦୁଇଟା ଉପାୟରେ ନେଇକି ଆସିଛି, ଗୋଟେ ଘରୋଇ ଉପଚାର ଆଉ ଗୋଟେ ହେଉଛି ମେଡ଼ିସିନ। ଘରୋଇ ଉପଚାର ସମସ୍ତଙ୍କ ପାଖରେ ସମୟ ନଥାଏ କରିବାକୁ, ମାସେ 2 ମାସ 6 ମାସ ସମୟ ନଥାଏ ତାଙ୍କ ପାଖରେ କରିବା ପାଇଁ। ତ ମେଡ଼ିସିନ ୟୁଜ୍ କଲେ 8 ଦିନ 10 ଦିନରେ ଜିନିଷ କ୍ଲିଅର୍। ତ ଘରୋଇ ଉପଚାର ହେଉଛି ବେଟର୍। ଯଦି ଘରୋଇ ଉପଚାର ଆମେ ପ୍ରତିଦିନ କରିପାରିବା ତାହେଲେ ସେଇଟା ମେଡ଼ିସିନଠୁ ବେଟର୍। କିନ୍ତୁ ଆମ ପାଖରେ ଯେହେତୁ ସମୟର ଅଭାବ ଅଛି, ଆମେ ମେଡ଼ିସିନ ୟୁଜ୍ କରୁଛେ, ତେଣୁ ମୁଁ ଦୁଇଟା ଉପାୟରେ ଆପଣଙ୍କ ପାଇଁ ନେଇକି ଆସିଛି ତା'ର ସଲ୍ୟୁସନ୍। ଘରୋଇ ଉପଚାର କ'ଣ? ଆମେ କିଛି ଚଣା, ଯେଉଁଟା ଆମର ଛୋଟ ଚଣା ଯେଉଁଟା କହୁଛେ ସୋଲା, କିଛି ଚଣାକୁ ଆମେ ରାତିରେ ପାଣିରେ ଭିଗେଇବା। ଧରି ନିଅନ୍ତୁ 50 ଗ୍ରାମ ବେଟର୍ ହେବ। 50 ଗ୍ରାମ ଚଣା ଆମେ ରାତିରେ ପାଣିରେ ଭିଗେଇଲେ କି ଅଧିକା କିଛି ପାଣି ଦେଇକି ଭିଗେଇଲେ, ତ 50 ଗ୍ରାମ ଚଣାକୁ ଆମେ ରାତିରେ ପାଣିରେ ଭିଗେଇ ଦେଲେ, 150-200 ଗ୍ରାମ ପାଣିରେ ଭିଗେଇ ଦେଲେ। ଭଲ ସେ ଯେତେବେଳେ ଭିଗେଇବେ ସେତେବେଳେ ସେଇଟାକୁ ଭଲକି ଧୋଇବେ ଚଣାଟାକୁ, କାରଣ ତା ଦେହରେ ଯେଉଁ ମଇଳାଟା ଥିବ, ମାଟି ଥିବ, ଯାହା ଥିବ ସେଇଟା ବାହାରିଯିବ। ଭଲକି କ'ଣ ପାଇଁ ଧୋଇବାକୁ କହୁଛି ମୁଁ କହୁଛି ଶୁଣନ୍ତୁ। ସେଇଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଧୋଇଦେଲେ, ଭଲକି ଧୋଇ ସାରିଲା ପରେ ସେଇଟାକୁ ରାତିରେ ସେମିତି ପାଣିରେ ଭିଗେଇକି ରଖିଦେବେ 8ରୁ 12 ଘଣ୍ଟା। ପାଣିରେ ଭିଗେଇକି ରଖି ସାରିଲା ପରେ ସକାଳୁ ଦେଖିବେ ସେ ଟିକେ ବଡ଼ ବଡ଼ ହେଇଯାଇଥିବ। ସକାଳୁ ସେ ପାଣିଟାକୁ ଛାଣିକି ଆପଣ ରଖିଦେବେ। ପାଣିଟାକୁ ଛାଣିକି ରଖି ସାରିଲା ପରେ ସେ ଯେଉଁ ଚଣାଟା ରହିଲା, 50 ଗ୍ରାମ ଚଣାରେ 50 ଗ୍ରାମ ଗୁଡ଼, ଯେଉଁଟା ଆମର ଗୁଡ଼ ଯେଉଁଟା ମାର୍କେଟରେ ମିଳୁଛି ସେଇ ଗୁଡ଼ ମିଶେଇକି ସେଇଟାକୁ ଖାଇଦେଲେ। ସେଇଟାକୁ ଖାଇସାରିଲା ପରେ ସେ ଯେଉଁ ପାଣିଟା ରହିଲା, ସେ ପାଣିଟା ହେଉଛି ମେନ୍ ଜିନିଷ। ସେ ପାଣିଟାକୁ ଆମକୁ ତାପରେ ପିଇବାକୁ ଅଛି। ସେ ପାଣିଟା ଟିକିଏ ଖରାପ ସ୍ମେଲ୍ ଆସିବ, କିନ୍ତୁ ବହୁତ ଭଲ, ମାନେ ଚଣାର ଗୁଣଟାକୁ ସେ ଦ୍ୱିଗୁଣ କରାଏ। ତ ସେ ପାଣି ଟିକେ ସ୍ମେଲ୍ ଆସିବ, ଆଖି ବୁଜି ପିଇଦେବେ। 7ରୁ 8 ଦିନ କରନ୍ତୁ ଯଦି ସ୍ବପ୍ନ ଦୋଷ ହେଉଛି। ଯଦି ନ ହେଉଛି ତାହେଲେ ଖାଲି ଚଣା ବି ଯଦି ଆମେ ସକାଳୁ ପାଣିରେ ଭିଗେଇକି ଖାଇବା ତ ସେଇଟା ସ୍ବପ୍ନ ଦୋଷ ଆମର ହେବନି। ଏମିତି ମାସକୁ 3 ଥର 4 ଥର, ଏଇଟା ଜେନୁଇନ୍ କଥା, ଏଇଟା ହେବ, ବହୁତ ପୁରୁଷଙ୍କ ପାଖରେ ଦେଖାଯାଏ। କିନ୍ତୁ ହପ୍ତାକୁ 3 ଥର 4 ଥର ହେବାଟା ଏଇଟା ଆମ ଦେହ ପାଇଁ ଖରାପ। ସେକେଣ୍ଡ ରହିଲା ମେଡ଼ିସିନ। ମେଡ଼ିସିନଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ହିମାଲୟର ଅଶ୍ୱଗନ୍ଧା। କାରଣ ଏଇଟା ହ୍ୱାଇଟ୍ ଅଛି ତ ଲାଇଟ୍ର ରିଫ୍ଲେକ୍ସନ୍ଟା ପଡ଼ୁଛି, ତ ଏଇଟା ଦେଖେଇ ହେଉନି, ଦେଖିପାରୁଥିବେ ହିମାଲୟର ଅଶ୍ୱଗନ୍ଧା। ତ ୟାର ୟୁଜ୍ ବି ମୁଁ କହିବି, ତ ଏଇଟା କେତେ ଟଙ୍କା ପଡ଼ୁଛି ବି କହିବି। ଏଇଟା ହେଉଛି 180 ରୁପିସ୍, 180 ଟଙ୍କା ପଡ଼ୁଛି ଏ ପୁରା ଡବାଟା। 60 ଟ୍ୟାବଲେଟ୍ ଏଥିରେ ରହୁଛି। ଯଦି ସ୍ବପ୍ନ ସେ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି ତାହେଲେ ଏଇଟା କେମିତି ୟୁଜ୍ କରିବେ? ମାନେ ହେଉଛି ଆପଣଙ୍କୁ କଣ୍ଟିନ୍ୟୁ ଏବେ ଦିନେ ଛାଡ଼ି ଦିନେ କି 2-3 ଦିନେ ଥରେ କି ହପ୍ତାହକୁ 2 ଥର 3 ଥର ଏମିତି ସ୍ବପ୍ନ ଦୋଷ ହେଉଛି, ତାହେଲେ ଏଇଟା ଡେଲି 2ଟା ୟୁଜ୍ କରନ୍ତୁ ଗୋଟିଏ ମାସ। କାରଣ ଏଇଟା 4ରୁ 5 ଦିନ ୟୁଜ୍ କଲା ପରେ ସ୍ବପ୍ନ ଦୋଷ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ତ ଗୋଟେ ମାସ ଏଇଟାକୁ 2 2ଟା କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଯଦି ହେଉନି, ମାସକୁ 3 ଥର 4 ଥର ହେଉଛି, ଯେଉଁଟା ଜେନୁଇନ୍ କଥା, ତ ସେଥି ହେଲେ ପର୍ ଡେ ଗୋଟେ ୟୁଜ୍ କରନ୍ତୁ, ଦେଖିବେ ଟୋଟାଲ୍ ସ୍ବପ୍ନ ଦୋଷ ବନ୍ଦ ହେଇଯିବ। ଯଦି ଏ ଦୁଇଟା ଉପରେ ସ୍ବପ୍ନ ଦୋଷ ବନ୍ଦ ନ ହେବ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। 100% ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣ 8 ଦିନ 10 ଦିନ ୟୁଜ୍ କରନ୍ତୁ ଦୁଇଟାକ ଜିନିଷ, ଏଇଟା ୟୁଜ୍ କରନ୍ତୁ। ଯଦି ଦୁଇଟାକ ଆପଣ ଏକାଥରେ ୟୁଜ୍ ବି କରୁଛନ୍ତି ତ ସେଇଟା ବି ବେଟର୍।
ଯଦି ଚଣାଟା ବି ୟୁଜ୍ କରୁଛନ୍ତି ଆଉ ଏଇଟା ବି ୟୁଜ୍ କରୁଛନ୍ତି, ତ ଦୁଇଟାକ ୟୁଜ୍ କଲେ ଆହୁରି ବେଟର୍। ଦୁଇଟାକୁ ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ଯଦି 8 ଦିନ ଭିତରେ ସ୍ବପ୍ନ ଦୋଷ ବନ୍ଦ ନହେଲା, ତାହେଲେ ଭାଇକି କମେଣ୍ଟ କରିବ। ଭାଇ ତା'ର ଏଇଟା ତ କ୍ଲିଅର୍, ମାନେ ବନ୍ଦ ହେଇଯିବ 100%। ଯଦି ବନ୍ଦ ନହେଲା, ଭାଇକି କମେଣ୍ଟ କରିବ।